This is called garlic pasta. Guys, ଆଜି ମୁଁ କରୁଛି ପାସ୍ତା। ଚାଲିଛି ନା ବନ୍ଦ?
ଚାଲିଛି।
ତ ଗାଇସ୍, ଆଜି ମୁଁ କରୁଛି ପାସ୍ତା। ପାସ୍ତାରେ ଖାଲି ରସୁଣ, ବହେ ରସୁଣ, ଏତେ କ'ଣ କୋଲାଏ ରସୁଣ, ତାକୁ ଚୁନ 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 କରି କାଟିଦେବ। ଟମାଟୋ 2-3 ଖଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେବ, କଞ୍ଚା ଲଙ୍କା, ଆଉ କିଛି ପଡ଼ିବନି ହେଲା, ମସଲା ଆଉ କିଛି ପଡ଼ିବନି, ଏତିକି ମସଲା ଆଉ ପିଜା ପାସ୍ତା ମସଲା ଟିକେ ପଡ଼ିବ।
ପିଜା ମସଲା କଣ, ବର୍ଗର ଗୋଟେ ଆଣିକି ପକେଇବ ଏଥିରେ।
ଗାଇସ୍, ଦେଖନ୍ତୁ, ମୁଁ କିଛି ରସୁଣ ନେଇଛି, ଗୋଟେ କୋଲାଏ ରସୁଣ ଆଉ ପାସ୍ତା। ସେଠି ଟିକେ ଦେଖିଦିଅ, ପାସ୍ତାଟା କଟା ପଡ଼ିଛି ଦେଖିଦିଅ। ସେତିକି ପାସ୍ତା ଆଉ ଏତିକ ମୁଁ ରସୁଣ ନେଇଛି ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ନିଜ ହିସାବରେ କେତେ ରାଗ ଖାଆନ୍ତି ସେଇ ହିସାବରେ ନେବେ। ତ ବର୍ତ୍ତମାନ ମୁଁ ଏଠି କଞ୍ଚା ଲଙ୍କା ନେଉଛି, ନିଜ ରାଗ ହିସାବରେ ଯେତିକି ରାଗ ଖାଆନ୍ତି ସେଇ ହିସାବରେ କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ରସୁଣକୁ ପୁରା ଟିକ ଟିକ କରି କାଟିଦେବା। ତାପରେ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ ଟିକ ଟିକ କରି କାଟିଦେବା। ତାପରେ ଟମାଟୋ ଗ୍ରାଇଣ୍ଡରିଂ ହେଇକି ମାର୍କେଟରୁ ନାଲି ନାଲି ଟମାଟର ଦେଖିକି ଆଣିଛି। ବା ଖୋଲୁନି ଗାଇସ୍, ଖୋଲୁନି।
ଗାଇସ୍, ଆଜି ଖୋଲିଦେବେ ବୋଧେ।
ତ ଗାଇସ୍, ଏଇଠି ମୁଁ ଟମାଟରକୁ ପୁରା ମିକ୍ସ କରିକି ବାଟି ଦେଇଛି, ରେଡି ହେଇଯାଇଛି।
ଭଗବାନ!
ବର୍ତ୍ତମାନ ରସୁଣକୁ ଆମେ ଟିକ ଟିକ କରି କାଟିଦେବା, ତାପରେ
କଣ ଛୁରୀ ଆମ ଦେହରେ ବସି
ଲାଗିବ ପାସ୍ତା। ତ ଗାଇସ୍, ଏଇଠି ଆମର ପାସ୍ତା ବଏଲ୍ ହେଇକି ଥୁଆ ହେଲା। ବର୍ତ୍ତମାନ କଢ଼ାରେ ମୁଁ କିଛି ତେଲ ଦେଲି ଆଉ ଏଠି ଆମର ରସୁଣ, କଞ୍ଚା ଲଙ୍କା, ଟମାଟର ଏଠି ଗ୍ରାଇଣ୍ଡର ହେଇକି ରଖାହେଇଛି। ବର୍ତ୍ତମାନ ତେଲଟା ଗରମ ହେଲେ ତାପରେ ଆମେ ଯେଉଁ କଞ୍ଚା ଲଙ୍କା କଟା ଥିବା କଞ୍ଚା ଲଙ୍କାକୁ ବର୍ତ୍ତମାନ ଏଥିରେ ପକାଇବା। ନିଅ। ବର୍ତ୍ତମାନ ଆମେ କ'ଣ କରିବା? କଞ୍ଚା ଲଙ୍କା ଦେବା। ତାପରେ କଞ୍ଚା ଲଙ୍କା ଯେତେବେଳେ ହାଲକା ହେଇଯିବ, ତାପରେ କଟା ହେଇଥିବା ରସୁଣକୁ ଆମେ ତା ଦେହରେ ପକାଇଦେବା।
ପାସ୍ତାଟା ବହୁତ ଟେଷ୍ଟି ଲାଗିବ। ଆଉ କେଉଁ ରେସିପି, କେମିତି ପାସ୍ତାର ରେସିପି ଟିକେ।
ବାସ୍, ତାପରେ ରସୁଣ ହେଲା ପରେ ଆମେ ଟମାଟର ପକାଇଦେବା। ବହୁତ ସହଜ ଏଇଟା, ଆପଣ ଚାହିଁଲେ ଆରାମସେ ଘରେ କରିକି ଖାଇପାରିବେ। ହାଲକା ଆମର ହଳଦୀ ଗୁଣ୍ଡ, ଜଷ୍ଟ କଲର୍ ପାଇଁ, ବେଶୀ ଆପଣ ପକାଇବେନି। ତାପରେ ଲଙ୍କାଗୁଣ୍ଡ କ'ଣ ନହେଲେ ରାଗ ହେଇଯିବ। ରାଗ ଦଉଛନ୍ତି। ତାକୁ ଥଣ୍ଡା ହେଇଛି। ଏଇଠି ଫୁଟିଲା। ବର୍ତ୍ତମାନ ଆମେ ଯେଉଁ ପାସ୍ତା ରଖିଛନ୍ତି ତାକୁ ଆମେ ପକେଇବା। ପୁରା ଟେଳା ଆଜ୍ଞା। ଲୁଣ ପକେଇଲେ କ'ଣ? ପାସ୍ତା ମସଲା ପକେଇବା।
ନା, ଭାରି ବଢ଼ିଆ ଲାଗିବ ସତରେ। ଖାଇବ ସତରେ।
ଏ ଭଗବାନ, ମାଗିକି ଖାଇ।
ଏଇ ପ୍ଲେଟ୍ ରେଡ଼ି କର।
ଥାଳି ତ ଅଛି ମା, ଆଉ ଖାଇବ ଆଉ।
ବାପାଙ୍କୁ ଦେଇଦେବ। ନା, ସତରେ ଆକ୍ଚୁଆଲି ବଢ଼ିଆ ହବ।
ଲୁଣ ପକେଇଲ?
ହଁ।
ଆଉ ଟିକେ କ'ଣ କହୁନା।
ବର୍ତ୍ତମାନ ପାସ୍ତା ରେଡ଼ି ଚାଲିଛି।
ଯୋଉ ରେଟ୍ରେ ଘାଣ୍ଟୁଛ, ସେ କଡ଼େଇ ଉଡ଼ିକି ପଳେଇବ ଇଆଡ଼େ।
This is called garlic pasta.
ପାସ୍ତାଟା କ'ଣ ହେଇଛି ମ? ଧନିଆ ପତ୍ର ଟିକେ ପକେଇଲେ ଆଉ ଟିକେ ସୁନ୍ଦର ଦେଖାଯାନ୍ତା।
ଧନିଆ ପତ୍ର ପଡ଼େ ନା ଏଥିରେ। ପାସ୍ତାରେ ଧନିଆ ପତ୍ର ପଡ଼େ? ମ୍ୟାଗି, ପାସ୍ତା, ଚାଉମିନ, ଧନିଆ ପତ୍ର ପଡ଼େ ନା।
ଓହୋ।
ତ ଗାଇଜ, ବର୍ତ୍ତମାନ ଆମର ପାସ୍ତା ରେଡ଼ି। ଇଏ ଗୋଟେ ମାଙ୍କଡ଼, ଇଏ ଗୋଟେ ମାଙ୍କଡ଼, ଇଏ ଏ ବାପା।
କହୁନା ବାପା ନା ସିଏ ନୁହଁ, ଆମେ ଖାଲି।
ଇଏ? ଆଉ ମୁଁ ନିଜେ। ଏଇଠି ଆମର ପାସ୍ତା ଖିଆ ଚାଲିଛି। ତ ଚାଲନ୍ତୁ ଖାଇବା। ପାସ୍ତା ରେଡ଼ି ହେଇଗଲା 10 ମିନିଟ୍। ତ ଚାଲନ୍ତୁ ଗାଇଜ, ସମସ୍ତଙ୍କ ଟିକେ ଫିଡ଼ବ୍ୟାକ୍ ନେଇଯିବା। ପାସ୍ତାଟା କେମିତି ହେଇଛି? କେମିତି ହେଇଛି?
2 ନମ୍ବର।
କେମିତି ହେଇଛି?
3 ନମ୍ବର।
ଫାଣ୍ଟାଷ୍ଟିକ ହେଲା, ମୁଁ କହୁଛି ଫାଣ୍ଟାଷ୍ଟିକ। ବାକି ମୋଟା ଆଡ଼ିବନି ଆଉ କାଟିଦବ।
ତ ଗାଇଜ, ଦେଖନ୍ତୁ, ଏମାନେ ଖାଇକି ମୁଁ ଏତେ ଭଲ କରିଥିଲି, ଥାଳି ଚାଟି ସାରିଲେଣି। ଗୋଟେ ପିଲାଟେ ଚାମଚ ଚାଟିକି ରଖିଦେଇଛି। ଆଉ ସତରେ ଭଲ ଲାଗିଲା?
ବଢିଆ ଲାଗୁଥିଲା। ସତରେ ବଢିଆ। ଆଉ ଖାଇବା
କିଛି ଭଲ ଲାଗିଲାନି।
ଭାଇ ଭାଇ ଭାଇ।
ଖାଇ କହିକି ମାନେ ଚାମଚ ଚାଟିକି ଆଙ୍ଗୁଳି ଚାଟି ସାରିଲାଣି, ଭଲ ଲାଗୁନି।
ଆଉ ଥରେ
ଆଉ ଥରେ କରିବା। ଓକେ,